ପ୍ରକୃତିର_ପ୍ରଳୟକାରୀ_ଧ୍ବଂସଲୀଳା। 7ରୁ ଅଧିକ ତୀବ୍ରତାରେ ଶକ୍ତିଶାଳୀ ଝଟକା। ଚାହୁଁ ଚାହୁଁ ମାଟିରେ ଟଳିପଡ଼ିଲା ସୁଉଚ୍ଚ ଅଟ୍ଟାଳିକା। ଏହାପରେ ସବୁଠି ଆର୍ତ୍ତଚିତ୍କାର। ଜୀବନ ବିକଳରେ ଦୌଡ଼ିଲେ ଲୋକ। ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ଶକ୍ତିଶାଳୀ ଭୂମିକମ୍ପ ଝଟକା। ମାତ୍ର ୪୦ସେକେଣ୍ଡରେ ୨ଥର ଦୋହଲିଲା ମାଟି। ପ୍ରଥମ ଭୂମିକମ୍ପର ତୀବ୍ରତା 7.1 ଥିଲାବେଳେ ଦ୍ୱିତୀୟଟି ତାଠୁ ଅଧିକା 7.5 ତୀବ୍ରତା ରେକର୍ଡ। ବ୍ୟାକ୍ ଟୁ ବ୍ୟାକ୍ ଭୂମିକମ୍ପ ଝଟକାରେ ସବୁକିଛି ଛାରଖାର। ଆକାଶରେ ଉଠିଲା ଧୂଳିଝଡ଼। ବିନାଶକାରୀ ସେସ୍ମିକ୍ ଡବଲ୍ଟ ରଚିଲା ତାଣ୍ଡବ। ଗଭୀରତା କମ୍, କମ୍ପନ ଜୋରଦାର। ୧୨୬ ବର୍ଷରେ ଭେନେଜୁଏଲାରେ ସବୁଠୁ ବଡ଼ ଏବଂ ଶକ୍ତିଶାଳୀ ଭୂମିକମ୍ପ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି। ଭଗ୍ନାବଶେଷ ତଳେ ଚାପି ହୋଇଛି ଜୀବନ। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ୩୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୭୦୦ରୁ ଅଧିକ ଆହତ ହୋଇଛନ୍ତି। ଅନେକ ଦେଶକୁ ସୁନାମି ବିପଦ ନେଇ ଆଲର୍ଟ ଦିଆଯାଇଛି। ବୁଧବାର ରାତିରେ ଦକ୍ଷିଣ ଆମେରିକୀୟ ଦେଶ ଭେନେଜୁଏଲାରେ ଦୁଇଟି ବଡ଼ ଭୂମିକମ୍ପ ଅନୁଭୂତ ହୋଇଛି। ବ୍ୟାପକ କ୍ଷୟକ୍ଷତି ଘଟାଇଛି ଏହି ପ୍ରାକୃତିକ ବିପର୍ଯ୍ୟୟ। ମାତ୍ର ୪୦ସେକେଣ୍ଡ ମଧ୍ୟରେ ଦୁଇଟି ଭୂମିକମ୍ପ ଝଟକା ଦେଶକୁ ଦୋହଲାଇ ଦେଇଛି। ରାଜଧାନୀ କାରକାସରୁ ପ୍ରାୟ ୨୦ କିଲୋମିଟର ଦୂରରେ ଥିବା କାରାବୋବୋ ରାଜ୍ୟରେ ଏହାର କେନ୍ଦ୍ରସ୍ଥଳ ଥିଲା। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ଏହା ୧୨୬ ବର୍ଷ ମଧ୍ୟରେ ଭେନେଜୁଏଲାରେ ହୋଇଥିବା ସବୁଠାରୁ ବଡ଼ ଭୂମିକମ୍ପ। ୧୯୦୦ ମସିହାରେ 7.7 ତୀବ୍ରତାର ଭୂମିକମ୍ପ ହୋଇଥିଲା। ୟୁଏସ୍ଜିଏସ୍ ସତର୍କ କରାଇଦେଇଛି ଯେ ଏହି ଭୂମିକମ୍ପରେ ବହୁ କ୍ଷତି ହୋଇଛି। ଏଜେନ୍ସି ଆକଳନ କରିଛି ଯେ ୧୦,୦୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ରାଜଧାନୀ କାରାକାସରେ ଅନେକ କୋଠା ଭୁଶୁଡ଼ି ପଡ଼ିଛି। ଅନେକ ଲୋକ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ବିଭିନ୍ନ ସ୍ଥାନରୁ ଲୋକମାନେ ସାହାଯ୍ୟ ପାଇଁ ନିବେଦନ କରୁଥିବାର ରିପୋର୍ଟ ଆସିଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ଅଗ୍ନିଶମ ବାହିନୀ, ପୁଲିସ ଏବଂ ବିପର୍ଯ୍ୟୟ ସହାୟତା ଦଳ ନିୟୋଜିତ ଅଛନ୍ତି। ଅନେକ ପରିବାର ସେମାନଙ୍କ ସମ୍ପର୍କୀୟଙ୍କୁ ଖୋଜୁଥିବା ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଛି। ଅଳ୍ପ ସମୟ ବ୍ୟବଧାନରେ ଦୁଇଟି ବଡ଼ ଭୂମିକମ୍ପକୁ ଏକ ବିରଳ ଏବଂ ବିନାଶକାରୀ ଘଟଣା ବୋଲି ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ସେପଟେ ଜାପାନ ଏବଂ ଜମ୍ମୁ କାଶ୍ମୀରରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ପରେ ପୁଏର୍ଟୋ ରିକୋ, ଆମେରିକା ଏବଂ ବ୍ରିଟିଶ ଭର୍ଜିନ୍ ଦ୍ୱୀପପୁଞ୍ଜ ପାଇଁ ସୁନାମି ଚେତାବନୀ ଜାରି କରାଯାଇଥିଲା। ଏକ ଘଣ୍ଟା ପରେ ଚେତାବନୀ ପ୍ରତ୍ୟାହାର କରାଯାଇଥିଲା। ସେପଟେ ଭେନେଜୁଏଲାକୁ ଭାରତ ସହାୟତାର ହାତ ବଢ଼ାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ପୋଷ୍ଟ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସଙ୍କଟ ସମୟରେ ଠିଆ ହେଉଛୁ, ସମସ୍ତେ ସହାୟତା ଯୋଗାଇବାକୁ ପ୍ରସ୍ତୁତ ଅଛୁ ବୋଲି ମୋଦି କହିଛନ୍ତି। Bureau report, Prameya digital.